ଖଳନାୟକ ଅଛି, ହଁ, ମେନ୍ ଡନ୍ ଅଛି, ପରଶୁ ଜେନା। କଳା ନାଇଁ, ଏଥିରେ ଅଲଗା ଡିଜାଇନ। ମାନେ ଆକ୍ଚୁଆଲି ଚରିତ୍ର ଦେଇ ଡିପେଣ୍ଡ କରେ ଯେ କ'ଣ ଚରିତ୍ର, ସେଇ ହିସାବରେ ତ କଷ୍ଟ୍ୟୁମ୍ ବନା ହୁଏ। ବହୁତ ତାଙ୍କର ଇଚ୍ଛା ଅଛି ଲଢ଼େଇ ଫିଲ୍ମ ଦେଖିବା ପାଇଁ। ସ୍ପେଶାଲି ଅଶୋକ ଭାଇନାଙ୍କର ତ ସେଠି ବହୁତ ଫ୍ୟାନ୍ ଅଛନ୍ତି ଯେ ମାନେ ଅଶୋକ ପତି ଫିଲ୍ମ ତ ଲଢ଼େଇ ଫିଲ୍ମ ବି ମାନେ ବହୁତ ବଡ଼ ଆକାରରେ ହେଇଛି, ବହୁତ ଭଲ ହେଇଛି ସିନେମା। ତ ସେଠି ତାଙ୍କର ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ତ ଦୀପାବଳିରେ ରିଲିଜ ହେଉଛି, ସେଠି ବି ଲାଗିବ ସିନେମା। ଆଉ ଟିକେ ହଁ ଚେଷ୍ଟା କରାହେଇଛି କେମିତି ଅଧିକା ଶୋ ଲାଗିବ। ଟିକେ ଅଧିକା ଶୋ ଲାଗିଲେ ପ୍ରବାସୀ ଭାଇମାନେ, ଭାଇ ଭଉଣୀମାନେ ଦେଖିପାରିବେ ଟିକେ। ତ ସେଇ ସବୁ ସେଠି ହେଇଛି ଡିସ୍କସନ୍। ତ ବାକି କିନ୍ତୁ ହଁ, ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ବାଙ୍ଗାଲୋରରେ ବି, ମୁମ୍ବାଇରେ ବି ବହୁତ ହି ଭଲ ପାଇବା ମିଳିଲା। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଆପଣମାନଙ୍କୁ ହଁ।
ଆପଣଙ୍କୁ ଯୋଉ ଗ୍ୟାଙ୍ଗଷ୍ଟର ପୁରୀର ସିରିଜ ଆସିଲା ପରେ ଗୋଟେ ଅଧିକ ମାତ୍ରାରେ ସବୁଆଡୁ ଭଲ ପାଇବା ମିଳୁଛି, ତ ବାଙ୍ଗାଲୋରରେ ସେଠି ଆପଣଙ୍କର ଫ୍ୟାନ୍?
ବହୁତ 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 ଫ୍ୟାନ୍ ଥିଲେ, ବହୁତ ମାନେ ବହୁତ ଥିଲେ ସେଇଠି। ପ୍ରାୟତଃ ସମସ୍ତେ ଦେଖିଛନ୍ତି, ତ ଅବଭିୟସଲି ଫ୍ୟାନ୍ ରହିବେ। ତ ହଁ, ମଜା ଲାଗିଲା, ବହୁତ ଭଲ ଲାଗିଲା।
ତ ଲଢ଼େଇରେ ଆପଣଙ୍କର କ୍ୟାରେକ୍ଟର ନିହାତି ଖଳନାୟକ ରୋଲ ଭାବେ?
ଖଳନାୟକ ଅଛି, ହଁ, ମେନ୍ ଡନ୍ ଅଛି, ପରଶୁ ଜେନା ହେଇଛି ଚରିତ୍ର।
ସବୁବେଳେ ଆପଣ ଏମିତି ଡନ୍ ହଉଛନ୍ତି କାହିଁକି? କେତେବେଳେ ଗୋଟେ ଭଲ ଲୋକ କଣ ହଉନାହାନ୍ତି?
ନାଇଁ, ମୁଁ ବହୁତ ଦିନ ପରେ ଡନ୍ ହଉଛି ଏଥିରେ। ଲାଷ୍ଟ ଶଙ୍କର ବୋଧେ ଆସିଥିଲା, I think. Shankar ପରେ ଏଇଟା ବୋଧେ ଆସୁଛି ଡନ୍।
ଆପଣଙ୍କୁ ଦେଖୁଛି, ଯେକୌଣସି ଫିଲ୍ମ କରୁଛନ୍ତି ଆପଣ ଧଳା ପୋଷାକରେ ଆସୁଛନ୍ତି, କିନ୍ତୁ ଆପଣ କାମ କଳା କରୁଛନ୍ତି।
ଧଳା ନାଇଁ, ଏଥିରେ ଅଲଗା ଡିଜାଇନ। ମାନେ ଆକ୍ଚୁଆଲି ଚରିତ୍ର ଦେଇ ଡିପେଣ୍ଡ କରେ ଯେ କ'ଣ ଚରିତ୍ର, ସେଇ ହିସାବରେ ତ କଷ୍ଟ୍ୟୁମ୍ ବନା ହୁଏ। ତ ହଁ, ଗୁଡ଼ାଏ ଫିଲ୍ମରେ ବୋଧେ ଡିରେକ୍ଟର ମାନଙ୍କୁ ଲାଗେ ଯେ ମତେ ଧଳା ସୁଟ୍ କରୁଛି, ସେଥିପାଇଁ ଧଳା ଦେଇଦିଅନ୍ତି।
ଏଇ ଫିଲ୍ମ କେବେ ଆସୁଛି?
ଫିଲ୍ମ ଆସୁଛି ଦୀପାବଳିରେ। ତ ସବୁ ଅଡିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମ ଲୋହିତାକ୍ଷ, ଅଭିଲିପ୍ସାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେମାନେ ନୂଆ କରିକି ଆସିଛନ୍ତି। ଆଉ ଆମ ଫିଲ୍ମ ଲଢ଼େଇ ଯାଇକି ଥିଏଟରରେ ଦେଖନ୍ତୁ, ଆପଣଙ୍କୁ ନିହାତି ଗୋଟେ ଭଲ ମନୋରଞ୍ଜନର ଖୋରାକ ଦେବ।
ଆଚ୍ଛା, ଆପଣଙ୍କ ତରଫରୁ ସାରା ଯେହେତୁ ଦଶହରା, ତ ଓଡ଼ିଶାବାସୀଙ୍କୁ କଣ
ବାସ୍, ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ସମସ୍ତଙ୍କୁ ଶାରଦୀୟ ପୂଜାର ଆଉ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ସବୁବେଳେ ସମସ୍ତଙ୍କୁ ଘଟ ଗୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ। ଧନ୍ୟବାଦ।